ବିବାହକୁ ନେଇ ଯୁବପିଢି଼ଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ନୂଆ ନୂଆ ଡିଜାଇନ୍ ସାଙ୍ଗକୁ କ୍ରିଏଟିଭ୍ ଆଇଡିଆରେ ବିବାହ ସ୍ମୃତିକୁ ସମସ୍ତେ ସାଇତି ରଖିବାକୁ ଚାହୁଁଛନ୍ତି। ଗତବର୍ଷ ଆସାମରେ ଜଣେ ଓକିଲ ନିଆରା ବାହାଘର କାର୍ଡ ପାଇଁ ଚର୍ଚ୍ଚାକୁ ଆସିଥିଲେ। ଏବେ ସେମିତି ଆଉ ଏକ ନିଆରା ବିବାହ ନିମନ୍ତ୍ରଣ ନେଟିଜେନ୍ସଙ୍କ ମନ ମୋହିଛି। ଆପଣ ବି ଦେଖିନିଅନ୍ତୁ, ଏ କୌଣସି ଔଷଧ ଗୋଲି ବା ଟ୍ୟାବଲେଟ୍ ନୁହେଁ। ଟ୍ୟାବଲେଟ୍ ଭଳି ଦେଖାଯାଉଥିବା ଏ କାର୍ଡ ହେଉଛି ବିବାହ ନିମନ୍ତ୍ରଣ ପତ୍ର। ନିଜ ବିବାହ ସ୍ମୃତିକୁ ସ୍ୱତନ୍ତ୍ର ଓ ଅନନ୍ୟ କରିବା ଲାଗି ଏଭଳି କ୍ରିଏଟିଭିଟି କରିଛନ୍ତି। ଟ୍ୟାବଲେଟ୍ ଖୋଳ ଭଳି ହୋଇଛି ବିବାହ କାର୍ଡ। ଯିଏ କେହି ବି ପ୍ରଥମେ ଏହି କାର୍ଡକୁ ଦେଖୁଛି, ଟ୍ୟାବଲେଟ୍ ଷ୍ଟ୍ରିପ୍ ବୋଲି ଭାବୁଛି, କିନ୍ତୁ ଟିକିଏ ଭଲ କରି ଦେଖନ୍ତୁ, ଏହା ହେଉଛି ବିବାହ ନିମନ୍ତ୍ରଣ ପତ୍ର। କାର୍ଡରେ ବ୍ୟକ୍ତି ଜଣକ ନିଜ ନାଁ ସହ ଭାବି ପତ୍ନୀଙ୍କ ନାଁ ଲେଖିଛନ୍ତି। ବିବାହ ତାରିଖ, ପ୍ରୀତି ଭୋଜନ ସମୟ ସହ କାର୍ଡରେ ଅନ୍ୟ କାର୍ଯ୍ୟକ୍ରମ ନାଁ ଉଲ୍ଲେଖ ରହିଛି। ଏବେ ଏହି ମ୍ୟାରେଜ୍ ଇନଭାଇଟେସନ୍ କାର୍ଡଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାର୍ଡରେ ଲେଖାଯାଇଛି ଏଝିଲା ରାସନ ଆଣ୍ଡ ବସନ୍ତ କୁମାରୀ ୱେଡିଂ। ବିବାହ ତାରିଖ ସେପ୍ଟେମ୍ବର 5 ଥିବାବେଳେ ସମସ୍ତ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏହି କାର୍ଡଟି ତାମିଲନାଡୁର ହୋଇଥିବା ବେଳେ ବିବାହ କରୁଥିବା ଯୁବକ ଜଣକ ଫାର୍ମାସି ସହ ଜଡ଼ିତ। ସୋସିଆଲ ମିଡିଆରେ ଏହି ନିଆରା ନିମନ୍ତ୍ରଣ କାର୍ଡକୁ ନେଇ ଅନେକ ପ୍ରତିକ୍ରିୟା ଆସୁଛି। ଏଭଳିକି ଔଷଧ ଭାବି ଏହି କାର୍ଡକୁ ଖାଇଦିଅନ୍ତୁ ନାହିଁ ବୋଲି ଲେଖିଛନ୍ତି ନେଟିଜେନ୍। ସମସ୍ତେ ଏଭଳି ଟ୍ୟାବଲେଟ୍ ଷ୍ଟ୍ରିପ୍ ମ୍ୟାରେଜ୍ ଇନଭାଇଟେସନ୍ କାର୍ଡର ବେଶ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।